ମଣିଷର ମସ୍ତିଷ୍କ ଖାଉଛି ମାରାତ୍ମକ ଏମିବା। ଆଖିକୁ ଦେଖାଯାଉନି, କିନ୍ତୁ ନେଇଯାଉଛି ଜୀବନ। କେରଳରେ କାୟା ମେଲାଉଛି ସାଇଲେଣ୍ଟ କିଲର। ଗଡ଼ିଆ ଏବଂ ପୋଖରୀ ଦେଖିଲେ ଡରୁଛନ୍ତି ଲୋକେ। ଆକାର ବଦଳାଇ ପାରୁଥିବା ଅତି କ୍ଷୁଦ୍ର ସରଳ ଏକକୋଷୀୟ ଜୀବ ଏମିବା। ମାଇକ୍ରୋସ୍କୋପ୍ ବା ଅଣୁବୀକ୍ଷଣ ଯନ୍ତ୍ର ବିନା ଏହାକୁ ଦେଖିବା ବି ଅସମ୍ଭବ। ଏଇଭଳି ଏକ ଅତି କ୍ଷୁଦ୍ର ଜୀବ ଆତଙ୍କ ଖେଳାଇଛି କେରଳରେ। କାରଣ ଏହି ଘାତକ ଏମିବା ସଂକ୍ରମଣରେ 19 ଜଣଙ୍କର ଜୀବନ ନେଲାଣି ମସ୍ତିଷ୍କ ଖିଆ ରୋଗ। ଚଳିତ ବର୍ଷ ସଂକ୍ରମିତ ହେଲେଣି 70 ଜଣ। ନେଗ୍ଲେରିଆ ଫାଉଲେରି ନାମକ ଏମିବାକୁ କୁହାଯାଉଛି ମସ୍ତିଷ୍କ ଖିଆ ଏମିବା। ଏହି ଏମିବା ସଂକ୍ରମଣରେ ପ୍ରାଇମେରୀ ଏମ୍ବିକ୍ ମେନିଞ୍ଜୋ ଏନସେଫାଲାଇଟିସ୍ ପାମ୍ ରୋଗୀଙ୍କ ସଂଖ୍ୟାରେ ଅଚାନକ ବୃଦ୍ଧି ଆସିଛି। 3 ମାସର ଛୁଆଠାରୁ ଆରମ୍ଭ କରି 91 ବର୍ଷୀୟ ବୃଦ୍ଧ, କାହାକୁ ବି ଛାଡୁନି ବ୍ରେନ୍ ଇଟିଂ ଏମିବା। ଏହି ମସ୍ତିଷ୍କ ସଂକ୍ରମଣରେ ମୃତ୍ୟୁହାର ଅଧିକ। ଗତ କିଛି ସପ୍ତାହ ଭିତରେ କେରଳରେ ଅନେକ ଲୋକଙ୍କର ଜୀବନ ଗଲାଣି। ପୂର୍ବରୁ କୋଜିକୋଡ ଏବଂ ମାଲାପୁରମରେ ଏହି ସଂକ୍ରମଣ ଚିହ୍ନଟ ହୋଇଥିଲା। ତେବେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ଜନସ୍ୱାସ୍ଥ୍ୟ ସମସ୍ୟାକୁ ନେଇ କେରଳ ସରକାର ଖୁବ୍ ଚିନ୍ତିତ ଥିବାର କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ।
Amoeba is present everywhere. So we have to take, even now we have patients from other states. So from there they came to Kerala. I mean, here only they diagnose the disease and they are taking the treatment. So which means that this is everywhere. And Kerala is detecting the cases and we are giving treatment.
ମସ୍ତିଷ୍କ ଖିଆ ରୋଗ ବ୍ୟାପିବା ପଛରେ ଜଳବାୟୁ ପରିବର୍ତ୍ତନର ମଧ୍ୟ ଭୂମିକା ଥିବା କହୁଛନ୍ତି ବିଶେଷଜ୍ଞ। ତେବେ ଜଳବାୟୁ ପରିବର୍ତ୍ତନ ହେବା ଯୋଗୁଁ ଜଳାଶୟଗୁଡ଼ିକର ତାପମାତ୍ରା ବଢ଼ୁଛି ଏବଂ ଏହି ତାପମାତ୍ରା ବଢ଼ିବା ଦ୍ୱାରା ଏଭଳି ଏମିବାଙ୍କୁ ବଂଶ ବିସ୍ତାର ପାଇଁ ସୁହାଉଛି।
କେମିତି ମଣିଷକୁ ସଂକ୍ରମିତ କରୁଛି? ସୂଚନା ମୁତାବକ ପୋଖରୀ ଏବଂ ଗଡ଼ିଆ ଏବଂ ହ୍ରଦ ଆଦି ଜଳାଶୟରେ ଘର କରିଛି ଏହି ମସ୍ତିଷ୍କ ଖିଆ ଏମିବା। ବିଶେଷତଃ ଉଷ୍ମ, ସ୍ଥିର ଏବଂ ମିଠା ପାଣିରେ ଏହା ବଂଶବୃଦ୍ଧି କରୁଛି। ନାକ ଏବଂ ପାଟି ବାଟେ ଏହା ମସ୍ତିଷ୍କରେ ପହଞ୍ଚୁଛି। ମସ୍ତିଷ୍କରେ ପହଞ୍ଚିବା ପରେ ବ୍ରେନ୍ ଟିସ୍ୟୁ ନଷ୍ଟ କରିଦେଉଛି ଏମିବା, ଯାହାଦ୍ୱାରା ମସ୍ତିଷ୍କ ଫୁଲି ଯାଉଛି ଏବଂ ଲୋକଙ୍କ ମୃତ୍ୟୁ ଘଟୁଛି। ସଂକ୍ରମିତ ପାଣିରେ ଗାଧୋଇଲେ, ପହଁରିଲେ ଏବଂ ବୁଡ଼ିଲେ ବି ଏହି ଇନଫେକ୍ସନର ଆଶଙ୍କା ରହିଛି। ସଂକ୍ରମିତ ପାଣି ପିଇଲେ ଏହାଦ୍ୱାରା ଲୋକେ ଆକ୍ରାନ୍ତ ହେଉଥିବାର ମଧ୍ୟ ଆଶଙ୍କା କରାଯାଉଛି। ତେବେ ଏହା ମଣିଷରୁ ମଣିଷକୁ ବ୍ୟାପି ନଥାଏ।
ଆମିବିକ୍ ଅର୍ଗାନିଜମ୍ ଏଇଟା ଗୋଟେ ବ୍ୟାକ୍ଟେରିଆ ଭାଇରସ୍ ଭଳିଆ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଅର୍ଗାନିଜମ୍, ଯେଉଁଟାକି ପାଣି ଭିତରେ ଗ୍ରୋ କରେ, ସ୍ପେଶାଲି ଷ୍ଟାଗନାଣ୍ଟ ୱାଟର ଭିତରେ। ତ ନର୍ମାଲି ଯେତେବେଳେ ଆପଣ ପାଣିରେ ଗାଧାନ୍ତି ଲୋକମାନେ, ନାକ ଦେଇକି ଅର୍ଗାନିଜମଟା ସ୍କଲ୍ ବେସ୍ ଭିତରେ ଏଣ୍ଟର କରେ ବ୍ରେନ୍ ଭିତରକୁ। ତ ବ୍ରେନ୍ ଭିତରେ ଯାଇକି ଦୁଇ ପ୍ରକାର ପାର୍ଟକୁ ବ୍ରେନ୍ର ଇନଭଲ୍ଭ କରେ। ଗୋଟେ ହେଲା ମେନିଞ୍ଜେସ୍, ଯେଉଁଦ୍ୱାରା ପେସେଣ୍ଟକୁ severe high grade fever, headache ଆଉ ନେକ୍ ଷ୍ଟିଫନେସ୍ ହୁଏ। ଆଉ ସେକେଣ୍ଡ ହେଲା ବ୍ରେନ୍ ମ୍ୟାଟର ପ୍ରପରକୁ ଇନଭଲ୍ଭ କରେ, ଯେଉଁଟାକି ଆମେ ମେନିଙ୍ଗୋ ଏନକେଫାଲାଇଟିସ୍ ବୋଲି କହୁ। ତା ଦ୍ୱାରା ପେସେଣ୍ଟକୁ କନଫ୍ୟୁଜନ୍ ହେବା ଷ୍ଟାର୍ଟ ହୁଏ ଆଉ କୋମାଟୋଜ୍ ଷ୍ଟେଟ୍କୁ ପେସେଣ୍ଟ ମାନେ ପଳାନ୍ତି। ଡେଡଲି ଡିଜିଜ୍, ମାନେ ଏଇ ଡିଜିଜ୍ ଯଦି ହେଲା 98.5% ଫେଟାଲିଟି, ମାନେ ଡେଥ୍ ହେବ।
ମସ୍ତିଷ୍କ ଖିଆ ରୋଗର ଲକ୍ଷଣ କ'ଣ? କେମିତି ହୁଏ ଏହାର ଚିକିତ୍ସା? Brain eating amoeba central nerve system ବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ଆକ୍ରମଣ କରିଥାଏ। ସଂକ୍ରମିତଙ୍କୁ ପ୍ରବଳ ଜ୍ୱର, ମୁଣ୍ଡବିନ୍ଧା ଏବଂ ବାନ୍ତି ହୁଏ। ସଂକ୍ରମଣର ଏକ ସପ୍ତାହ ଭିତରେ ଲକ୍ଷଣ ପ୍ରକାଶ ପାଏ। ତେବେ ଏହି ସଂକ୍ରମଣ ଶୀଘ୍ର ଚିହ୍ନଟ ସମ୍ଭବ ହେଉନଥିବାରୁ ରୋଗ ଧରାପଡ଼ିବା ବେଳକୁ ଡେରି ହୋଇସାରିଥାଏ। ରୋଗୀ ଅଚେତ ହୋଇଯାଆନ୍ତି, କୋମାକୁ ଚାଲିଯାଆନ୍ତି। 18 ଦିନ ଭିତରେ ଅନେକଙ୍କର ଜୀବନ ନେଇଯାଏ ସେରେବ୍ରାଲ ଏଡିମା। ଗରମ ଦିନରେ ରୋଗ ଅଧିକ ଆକ୍ରାନ୍ତ କରୁଥିବା ବେଳେ ଏହାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ବି ନାହିଁ। କେବଳ ଲକ୍ଷଣକୁ ଦେଖି ଔଷଧ ଦିଆଯାଏ। ତେବେ ରୋଗ ଆଗୁଆ ଧରାପଡ଼ିଲେ ରୋଗୀ ସୁସ୍ଥ ହେବାର ସମ୍ଭାବନା ଅଧିକ। ତେଣୁ ସଚେତନତା ସୃଷ୍ଟି ସହିତ ସଂକ୍ରମଣ ଚିହ୍ନଟ ପାଇଁ କସରତ ଜୋରଦାର କରିଛନ୍ତି କେରଳ ସରକାର। ଏଥିସହିତ ବିଭିନ୍ନ ଜଳାଶୟ ନିକଟରେ ସତର୍କ ସୂଚନା ମଧ୍ୟ ଲଗାଯାଇଛି। ଏହା ପୂର୍ବରୁ 2016ରୁ 2023 ଭିତରେ କେରଳରେ ମାତ୍ର 8ଟି ସଂକ୍ରମଣ ଚିହ୍ନଟ ହୋଇଥିଲା। ହେଲେ ଗତବର୍ଷ 36 ସଂକ୍ରମଣ ଏବଂ 9 ମୃତ୍ୟୁ ହୋଇଥିବା ବେଳେ ଏ ବର୍ଷ ପ୍ରାୟ 70 ଜଣ ସଂକ୍ରମିତ ହେବା ସହିତ 19 ଜଣଙ୍କର ଜୀବନ ନେଲାଣି ମସ୍ତିଷ୍କ ଖିଆ ରୋଗ। Bureau report, Kanak news.